ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଆଜିର ତିଥିରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ପୁଷ୍ୟାଭିଷେକ ବା ଦେବାଭିଷେକ ନୀତି। ପୁରାଣ ମତ ଅନୁସାରେ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ତାଙ୍କର ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ମାନେ ପୌଷ ପୂର୍ଣ୍ଣିମା ଦିନ ଏହାକୁ କରାଯାଇଥିଲା। ପୌଷ ପୂର୍ଣ୍ଣିମା ଦିନ ଏହାକୁ ଏକ ସ୍ମୃତି ରୂପେ ଗ୍ରହଣ କରି ପ୍ରତିବର୍ଷ ଏହି ଦିନ ଦେବ ମନ୍ଦିରମାନଙ୍କଠାରେ ଠାକୁରମାନଙ୍କର ପୁଷ୍ୟାଭିଷେକ ହୋଇଥାଏ। ଏହି ଦିନ ଶ୍ରୀଜୀଉମାନଙ୍କର ପୁଷ୍ୟାଭିଷେକ ହୁଏ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଅନନ୍ୟ ଉତ୍ସବ। ଆଜି ରତ୍ନ ସିଂହାସନରେ ଶ୍ରୀଜୀଉ ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯାଇଥିଲା। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିଥିଲେ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି। ସେହିପରି କଟକ ଜିଲ୍ଲା ନେମାଳ ମଠରେ ପୁଷ୍ୟାଭିଷେକ ପାଳନ କରାଯାଉଛି। କଟକ ଜିଲ୍ଲାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳ ମଠରେ ପାଳନ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ସକାଳୁ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି କରାଯାଉଥିବା ବେଳେ ବହୁ ଦୂରରୁ ଭକ୍ତମାନଙ୍କ ଗହଳି ଲାଗି ରହିଥିଲା।
ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ, ପୁଷ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା। ଏହି ଦିନ ଦେବତାମାନଙ୍କୁ ଅଭିଷେକ କରାଯାଇଥାଏ। ଏ ପୀଠରେ ଦୀର୍ଘ ବର୍ଷ ହେବ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇ ଆସୁଛି। ଏଥିପାଇଁ ନୀତି କୋଭିଡ଼ ପାଇଁ 2 ବର୍ଷ ହେଲା, କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା କାର୍ଯ୍ୟକ୍ରମ ବନ୍ଦ ଥିଲା। ଏ ବର୍ଷ କୋଭିଡ଼ କଟକଣା ହଟିଯାଇଥିବାରୁ କାର୍ଯ୍ୟକ୍ରମ ପୂର୍ବ କାର୍ଯ୍ୟକ୍ରମ ଅନୁସାରେ ଚାଳିତ ହେଉଛି, ଯାହାଫଳରେ କି ଭକ୍ତମାନଙ୍କର ସମାଗମ ଲାଗିଛି।
2 ବର୍ଷ ପରେ କୋଭିଡ଼ ସରିବା ପରେ ଏ ପୀଠ ଆଜି ଚଳଚଞ୍ଚଳ ହେଇଛି। ପୁଷ୍ୟାଭିଷେକ ମହାପୁରୁଷଙ୍କର ଗୋଟେ ମହାନ ପର୍ବ ଏବଂ ଆଜି ଦିନରେ ମହାପୁରୁଷ ଶୂନ୍ୟ ସମାଧିରେ ଶୂନ୍ୟ ବାମ୍ଫି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲା ପରେ ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କୁ ହାତୀରେ ବସେଇ ଶ୍ରୀମନ୍ଦିରକୁ ନେଇଥିଲେ ଏବଂ ତାଙ୍କର ଅଭିଷେକ କରାଇଥିଲେ। ଜଗନ୍ନାଥଙ୍କର ଅଭିଷେକ ହେଇଥିଲା, ମହାପୁରୁଷଙ୍କର ବି ଅଭିଷେକ ହେଇଥିଲା। ତେଣୁ ଏଭଳି ଏକ ତିଥି, ଯେଉଁ ତିଥିକୁ ଏଠି ପ୍ରତିବର୍ଷ ପାଳିତ କରାଯାଏ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଏଠି ମହାପୁରୁଷଙ୍କର ଅନୁଗାମୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆସନ୍ତି ଏବଂ ସେମାନେ ଏଇ ଜଣେ ବନ୍ଧୁ ଏଠି ଛିଡ଼ା ହେଇଛନ୍ତି, ଗୋଟେ ତୁଳସୀ ଚାରା ରୋପଣ କରିବା ପାଇଁ ଆସିଛନ୍ତି ଏବଂ ଏଠି ମହାପୁରୁଷଙ୍କୁ ପ୍ରତିଦିନ ତୁଳସୀ ଯୋଗାଇ ଦେବା ପାଇଁ ସେ ଗୋଟେ ତୁଳସୀ ବଗିଚାର ପରିକଳ୍ପନା କରିଛନ୍ତି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ବିଭିନ୍ନ ଭକ୍ତମାନେ ଏଠିକି ଆସନ୍ତି ଏବଂ ସମସ୍ତଙ୍କର ମନସ୍କାମନା ମହାପୁରୁଷ ପୂର୍ଣ୍ଣ କରନ୍ତି।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।